ନମସ୍କାର, ଆଜି ମୁଁ ମଟର ବରା ଆଉ ଜନି ଦେଇକି ଗୋଟେ ଟେଷ୍ଟି ନିରାମିଷ ତରକାରୀ ବନାଇବି।
ଏହି ରେସିପି ବନାଇବା ପାଇଁ ଲାଗିବ ମଟର, ଆଳୁ, ଜନି, କଳା ଜିରା, କଞ୍ଚା ଲଙ୍କା, ଲୁଣ, ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ ଆଉ ହିଙ୍ଗୁ।
ମଟରକୁ 4ରୁ 5 ଘଣ୍ଟା ପାଣିରେ ସୋକ୍ କରିକି ରଖିତେ ପଡ଼ିବ। ଏବେ ମଟର, ଲୁଣ ଆଉ ଅଳ୍ପ ଚିନି ମିକ୍ସରରେ ପକାଇବି ଆଉ ଅଳ୍ପ ପାଣି ଦେଇକି ପେଷ୍ଟ ବନାଇବି। ପେଷ୍ଟ ରେଡ଼ି ହେଇଗଲା। ଏହାକୁ ଭଲ ଭାବରେ ମିକ୍ସ କରିନେବି। କଡ଼ାଇରେ ରିଫାଇଣ୍ଡ ଅଏଲ୍ ଗରମ କରିବି ଆଉ ମଟର ପେଷ୍ଟକୁ ଏମିତି ପକାଇକି ଫ୍ରାଇ କରିବି। ମଟରର ବରା ତୈୟାର ହେଇଗଲା। ଏବେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବି ଆଉ ଆଳୁ, ଲୁଣ, ହଳଦୀ ଗୁଣ୍ଡ ପକାଇକି ଫ୍ରାଇ କରିବି। ଫ୍ରାଇ ହେଲା ପରେ ଆଳୁକୁ କାଢ଼ି ନେବି। ଏବେ ପ୍ୟାନ୍ରେ କଳା ଜିରା, ହିଙ୍ଗୁ, ଜନି, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବି। ଲିଡ୍କୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବି।
ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଲିଡ୍କୁ କଭର୍ କରିବି। 5 ମିନିଟ୍ ପରେ ଲିଡ୍କୁ ଓପେନ୍ କରିବି ଆଉ ପାଣି ପକାଇବି। ପୁଣି ଲିଡ୍କୁ କଭର୍ କରିକି କୁକ୍ କରିବି। ଜନି ସିଝି ଯାଇଛି। ଏବେ ଭଜିକେ ରଖିଥିବା ଆଳୁ ପକାଇବି। ଟିକେ ବଏଲ୍ ହେଲା ପରେ ମଟର ବରା ପକାଇବି। ବରା ପାଣି ସୋକ୍ କରିବ, ସେଇଥିପାଇଁ ଅଧିକା ପାଣି ପକାଇବେ। ଅଳ୍ପ ଚିନି ପକାଇବି ଆଉ ଲିଡ୍ ଦେଇକି 10 ମିନିଟ୍ କୁକ୍ କରିବି। ଆପଣ ଚାହିଁଲେ ଏହି ତରକାରୀରେ ପିଆଜ ୟୁଜ୍ କରିପାରିବେ।
ପ୍ରସ୍ତୁତ ହେଇଗଲା ଟେଷ୍ଟି ମଟର ବରା ଜଣି ତରକାରୀ। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।